ସମସ୍ତ ମାଆଙ୍କୁ ମୋର ପ୍ରଣାମ। ଆଜିର ଏହି କଣ୍ଢେଇ ଦିବସକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜିର ଏହି କଣ୍ଢେଇ ଦିବସରେ ଆସନ୍ତୁ ଦେଖିବା କଣ୍ଢେଇମାନଙ୍କର ପ୍ରଦର୍ଶନୀ। କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ, ନାଚୁଛୁ ଏଠି ତା ଧିନା ଧିନା ଆଖି ନଚେଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ। ବାପା ମୋର ଯାଇଛନ୍ତି ଚାକିରି କରି, ମା ମୋର ଯାଇଛନ୍ତି ପାଠ ପଢ଼େଇ। ବାପା ମୋର ଯାଇଛନ୍ତି ଚାକିରି କରି, ମା ମୋର ଯାଇଛନ୍ତି ପାଠ ପଢ଼େଇ। ସଞ୍ଜ ନଇଲେ ଆସିବେ ଯେବେ ନେବେ ବୁଲେଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ। ଜ୍ୱର ହୋଇଛି ଆୟା ଆସିନାହିଁ, ଘରେ ମତେ ଏକା ଏକା ଲାଗଇ। ଜ୍ୱର ହୋଇଛି ଆୟା ଆସିନାହିଁ, ଘରେ ମତେ ଏକା ଏକା ଲାଗଇ। ଗୀତ ଗାଇ ଗାଇ କିଏ ସେ ମତେ ଦେବ ଶୁଆଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ। ସଞ୍ଜ ନଇଲା ଅନ୍ଧାର ହେଲା, ବାପା ଆସିଲେ ନାହିଁ। ରୋଷେଇ ଘରେ କାମ କରି ମା ରାଗୁଛି ମତେ ଚାହିଁ। ସଞ୍ଜ ନଇଲା ଅନ୍ଧାର ହେଲା, ବାପା ଆସିଲେ ନାହିଁ। ରୋଷେଇ ଘରେ କାମ କରି ମା ରାଗୁଛି ମତେ ଚାହିଁ। ଭୋକ ଲାଗିଲେ ଏବେ ମତେ ଦେବ ଖୁଆଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ। ନାଚୁଛୁ ଏଠି ତା ଧିନା ଧିନା ଆଖି ନଚେଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ, କିଆଁ ଲୋ କଣ୍ଢେଇ ହେଉଛୁ ଫୁଲେଇ। ଆସନ୍ତୁ ଜାଣିବା କଣ୍ଢେଇ ପ୍ରଦର୍ଶନୀର ଉପକାରିତା ବିଷୟରେ। କଣ୍ଢେଇ ଦେଖିବା ଦ୍ୱାରା ଭାଇ ଭଉଣୀମାନଙ୍କର ଦର୍ଶନେନ୍ଦ୍ରିୟର ବିକାଶ ହୋଇଥାଏ। କଣ୍ଢେଇ ଦେଖିବା ଦ୍ୱାରା ତାଙ୍କ ମନରେ ପ୍ରଫୁଲ୍ଲତା ଆସେ। ମନ ପ୍ରଫୁଲ୍ଲତା ରହିବା ଦ୍ୱାରା ପ୍ରାଣିକ ବିକାଶ ହୁଏ। କଣ୍ଢେଇ ସୁନ୍ଦର ଦିଶୁଥାଏ। ଭାଇ ଭଉଣୀ ଏକାଗ୍ରତାର ସହ ଦେଖନ୍ତି। ଏହାଦ୍ୱାରା ମାନସିକ ବିକାଶ ହୋଇଥାଏ। କଣ୍ଢେଇମାନଙ୍କ ସହିତ ପରିଚିତ ହେବା ଦ୍ୱାରା ବୌଦ୍ଧିକ ବିକାଶ ହୁଏ। ବିଭିନ୍ନ ପ୍ରକାର କଣ୍ଢେଇ ଦେଖି ଖୁସି ହୁଅନ୍ତି। ଏହାଦ୍ୱାରା ଆତ୍ମିକ ବିକାଶ ହୁଏ। କଣ୍ଢେଇ ପ୍ରଦର୍ଶନୀକୁ ଧାଡ଼ିରେ ଦେଖିବା ଦ୍ୱାରା ଭାଇ ଭଉଣୀମାନଙ୍କର ସଦ୍ଗୁଣ ଓ ସଦାଚାରର ବିକାଶ ହୋଇଥାଏ। ଧନ୍ୟବାଦ।